ଆଜି କୋଉ ପରିସ୍ଥିତିରେ ପଡ଼ି ଏତେ ପଚା କାଦୁଅରେ ପଶିଗଲି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଗୋଟେ ଗାଁ ଝିଅ। ଆଜି ସକାଳେ ପ୍ରଥମେ ଉଠି ମୋ ଶାଶୁ ଆଉ ମୁଁ ଆମ ଘର ଚାରିପଟେ ଥିବା ଗଛଲତାକୁ କାଟି ସଫା କରିଲୁ। ବର୍ଷା ଦିନ ଯେହେତୁ ଗଛଲତାରେ ଭର୍ତ୍ତି ହେଇଯାଇଥିଲା। ଘର ଚାରିପଟେ ଗଛଲତା, ଅଳିଆ ଆବର୍ଜନା ରହିଲେ ମାନେ ବିଷାକ୍ତ ଜୀବଜନ୍ତୁ ରହିବାର ଭୟ ବେଶୀ ଥାଏ। ମାମୁଁ ଖଣ୍ଡେ ଡାଳ ତାଙ୍କ ଛେଳିମାନଙ୍କ ପାଇଁ ନେଇଗଲେ ଆଉ ସବୁ ଡାଳକୁ ମୋ ଶାଶୁ ନେଇକି ବାହାରେ ପକେଇଲେ। ଘର ଚାରିପାଖ ସଫାସୁତୁରା କରିକି ମୁଁ ଗାଧେଇ ସାରି ଲୁଗା ଗୁଡାକ ଘାଣ୍ଟି ଦେଲି। ରାକ୍ଷୀ ପାଇଁ ମୁଁ ମୋ ବାପ ଘରକୁ ଆସି ପହଞ୍ଚି ଯାଇଛି। ପହଞ୍ଚି ସାରିଲା ବେଳକୁ ବାପରେ ବାପ, କି କାଦୁଅ! ମୋ ବାପ ଘର ପଟେ ମାଟିଆଳ ମାଟି, ନଦୀ କଡ଼ ଜାଗା ଯେହେତୁ ଟିକେ ବର୍ଷା ହେଲେ ମାନେ କାଦୁଅ ବହୁତ ହେଇଯାଏ। ଆଉ କଣ କରିବି, ବାପ ଘର ଆସିବାର ଖୁସି ହିଁ କିଛି ଅଲଗା। ଶାଶୁ ଘରେ ରାଜମହଲରେ ରହିଲେ ବି ଯେତିକି ଖୁସି ଲାଗେନି, ବାପ ଘର ଚାଳିଆ ଛପରରେ ଯୋଉ ଖୁସି ଥାଏ। ବାପ ଘରେ ଶାଗ ପଖାଳ ଖାଇଲେ ବି ଅମୃତ ଲାଗେ, କିନ୍ତୁ ଶାଶୁଘର ମାଛ ମାଂସରେ ସେ ମିଠାସ ନଥାଏ। କଣ ଠିକ କହିଲି ତ ସାଙ୍ଗମାନେ? ରାକ୍ଷୀ ପାଇଁ କୋଉମାନେ ଆଜିଠୁ ବାପ ଘର ଆସି ପହଞ୍ଚି ଗଲଣି, କମେଣ୍ଟରେ କହିବେ ତ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।